ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଥାନା ବାହାରେ ଧାରଣାରେ ବସିଛନ୍ତି। ଜୁଲାଇ 20ର ଛାତ୍ର ଆନ୍ଦୋଳନ ସମୟରେ ପେଲେଟ୍ ଗନ୍ରେ ଆହତ ହୋଇଥିବା 19 ବର୍ଷୀୟ ସାହିଲ ଲୋଚାବଙ୍କ ଅଭିଯୋଗ ଉପରେ ଏଫଆଇଆର୍ ରୁଜୁ କରାଯାଉ ବୋଲି ସେ ଦାବି କରିଛନ୍ତି। ରାହୁଲ ପ୍ରଥମେ ସାହିଲଙ୍କ ସହ ମନ୍ଦିର ମାର୍ଗ ଥାନାକୁ ଯାଇ ଏଫଆଇଆର୍ ଦାବି କରିଥିଲେ। ପରେ ସେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ ଡିସିପିଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରୁ ସମାଧାନ ନ ମିଳିବା ପରେ ସେ ସାହିଲଙ୍କ ସହ ଧାରଣାରେ ବସିଥିଲେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଧାରଣାରେ ଯୋଗ ଦେଇଥିବା ଜଣାପଡ଼ିଛି। ସାହିଲଙ୍କ ଦାବି ଅନୁସାରେ ଜୁଲାଇ 20ର ପ୍ରତିବାଦ ସମୟରେ ତାଙ୍କ ଆଖି ଏବଂ ପେଟରେ ପେଲେଟ୍ ଲାଗିଥିଲା। ଚିକିତ୍ସା ପାଇଁ ସେ ଏମ୍ସ ଯାଇଥିଲେ ଏବଂ ସେଠାରେ ଅସ୍ତ୍ରୋପଚାର ହୋଇଥିଲା। ତାଙ୍କ ଗୋଟିଏ ଆଖିର ଦୃଷ୍ଟି ଶକ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ରାହୁଲ ଗାନ୍ଧୀ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ଦାବି କରିଛନ୍ତି। ଅନ୍ୟପକ୍ଷରେ ରାହୁଲଙ୍କ ଧାରଣାକୁ ବିଜେପି ସମାଲୋଚନା କରିଛି।
200 से ज्यादा छर्रे हैं, आंख में 3 छर्रे हैं, आंख इनकी खो गई है, उस आंख से वो नहीं देख पाएंगे और इनके दिल के पास, बिल्कुल दिल के पास छर्रे हैं जो छुए नहीं जा सकते हैं। दिल्ली पुलिस ने कहा कि हमने छर्रे नहीं चलाए, तो एक ही सवाल है, अगर आपने नहीं चलाए तो किसी ने तो ये छर्रे चलाए होंगे, शायद किसी और ने इन पर छर्रे चला दिए, और अगर किसी और ने नहीं चलाए तो पता नहीं शायद इन्होंने ही छर्रे चला दिए हों, मगर क्राइम तो हुआ है क्योंकि इनके शरीर में छर्रे हैं। हम सिर्फ ये कह रहे हैं कि एफआईआर दर्ज कीजिए, एफआईआर दर्ज कीजिए। हिंदुस्तान का एक युवा है, उनकी मम्मी यहाँ पे ज्योति खड़ी है, उनके पिता दीपक है, साहिल है ये, और हम सिर्फ ये कह रहे हैं कि प्लीज एफआईआर दर्ज कीजिए। अंदर से हमें बताया जा रहा है कि देखिए ऊपर से ऑर्डर आया, एफआईआर नहीं हो सकता है। सिंपल सी बात है, जब तक एफआईआर नहीं होगा तब तक हम यहां से नहीं हिलने वाले हैं। शरीर में
ସହଯୋଗୀ ଗୌତମ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଗୌତମ, ରାହୁଲ ଗାନ୍ଧୀ ଧାରଣାରେ ବସିଛନ୍ତି ଥାନା ସମ୍ମୁଖରେ। ମୁଖ୍ୟତଃ ଦାବି ସାହିଲଙ୍କର କ'ଣ ରହୁଛି ଏବଂ ରାହୁଲଙ୍କର କ'ଣ ରହୁଛି ଦାବି?
ଦେଖନ୍ତୁ ବନ୍ଦିତା, ବଡ କଥା ରହୁଛି ସେ ଗୋଟିଏ କଥା ସ୍ପଷ୍ଟ ଭାବେ କହିବାକୁ ଯାଇଛନ୍ତି ଯେ ଜୁଲାଇ 20 ତାରିଖରେ ଯେତେବେଳେ ଛାତ୍ର ଆନ୍ଦୋଳନ ହୋଇଥିଲା, ସିଜେପିର ପ୍ରୋଟେଷ୍ଟ ହଉଥିଲା, ଯୋଉ କ୍ୱେଶ୍ଚନ ପତ୍ର ଲିକକୁ ନେଇ ଯୋଉ ପ୍ରୋଟେଷ୍ଟ ହଉଥିଲା, ସେଥିରେ ପୋଲିସ ପେଲେଟ ଗନ୍ ବ୍ୟବହାର କରିଥିବା ନେଇକି ଗୋଟିଏ ଅଭିଯୋଗ ଏହା ପୂର୍ବରୁ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସାହିଲ ନାମକ ଯେଉଁ ଯୁବକ ଜଣକ ସେ ଅଭିଯୋଗ କରିଛନ୍ତି ଯେ ସେ ଯେତେବେଳେ ପ୍ରତିବାଦ କରୁଥିଲେ ପୋଲିସ ପେଲେଟ ଗନ୍ ବ୍ୟବହାର କରିଥିଲା ଏବଂ ତାଙ୍କର ଆଖିରେ ବାଜିଛି, ତାଙ୍କର ଛାତିରେ ବାଜିଛି। ତା ପରବର୍ତ୍ତୀ ସମୟରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେଣୁ ସିଏ ଯେତେବେଳେ ଅଭିଯୋଗ କରିଛନ୍ତି ଯେ ଯେଉଁ ପୋଲିସ ଅଧିକାରୀମାନେ ଏହାକୁ ବ୍ୟବହାର କରିଥିଲେ, ପେଲେଟ ଗନ୍ ବ୍ୟବହାର କରିଥିଲେ, ତାଙ୍କ ବିରୋଧରେ ଅଭିଯୋଗ ଦେବା ପାଇଁ ଯେତେବେଳେ ଯାଇଥିଲେ ସେତେବେଳେ ପୋଲିସ ତାଙ୍କ ଅଭିଯୋଗ ଗ୍ରହଣ କରିନାହିଁ। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଥାନା ବାହାରେ ବର୍ତ୍ତମାନ ସମୟରେ ସିଏ ମଧ୍ୟ ଧାରଣାରେ ବସିଛନ୍ତି, ତାଙ୍କ ସହିତ ଯୋଗ ଦେଇଛନ୍ତି ରାହୁଲ ଗାନ୍ଧୀ ମଧ୍ୟ ଧାରଣାରେ ବସିଛନ୍ତି। ପାଖାପାଖି 3 ଘଣ୍ଟା 4 ଘଣ୍ଟା ପାଖାପାଖି 3 ଘଣ୍ଟା ପାଖାପାଖି ହବ ରାହୁଲ ଗାନ୍ଧୀ ମଧ୍ୟ ସେଇ ଧାରଣାରେ ବସିଛନ୍ତି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ମଧ୍ୟ ଧାରଣାରେ ବସିଛନ୍ତି। ରାହୁଲଙ୍କର ଅଭିଯୋଗ ସ୍ପଷ୍ଟ ଭାବେ ଆମେ ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲୁ, ରାହୁଲଙ୍କର ଅଭିଯୋଗ ହେଉଛି ଯେ ଆମକୁ ଜଣାପଡିଛି ଯେ ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ ଆମେ କଥା ହେଲୁ କାହିଁକି ସେମାନେ ଅଭିଯୋଗ ପତ୍ର ଗ୍ରହଣ କରୁନାହାନ୍ତି ଆଉ ମାମଲା ରୁଜୁ କରୁନାହାନ୍ତି, ସେମାନେ କୋଉଠି ସିଧାସଳଖ କହିଛନ୍ତି ଯେ ଆମକୁ ଉପରୁ ଅର୍ଡର ଆସିଛି, ଅଭିଯୋଗ ପତ୍ର ନିଆଯିବ ନାହିଁ। ସେଇଥିପାଇଁ ରାହୁଲ ଗାନ୍ଧୀ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପୋଲିସ ଏ ଅଭିଯୋଗ ପତ୍ର ଗ୍ରହଣ ନ କରିବ, ଦାବି ନ ଶୁଣିବ, ତା ସହିତ ମାମଲା ରୁଜୁ ନ କରିବ, ସେ ପର୍ଯ୍ୟନ୍ତ ସେ ଧାରଣାରେ ଉଠିବେ ନାହିଁ। ସାହିଲଙ୍କର ମାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସାହିଲଙ୍କ ମାଙ୍କର କହିବା କଥା ରହୁଛି ଯେ ପ୍ରତିବାଦ କରୁଥିବା ସମୟରେ ତାଙ୍କ ପୁଅଙ୍କ ଆଖିରେ ଏବଂ ଦେହରେ, କ୍ଷମା କରିବେ, ପେଟରେ ପେଲେଟ ଗନ୍ ବାଜିଥିଲା, ତା ଫଳରେ ସେ ଏମ୍ସରେ ଭର୍ତ୍ତି ହେଇଥିଲେ। ଚିକିତ୍ସା ହେବା ପରେ ଯାହା ସାହିଲ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୋଟିଏ ଆଖିରେ ସମ୍ପୂର୍ଣ୍ଣ ଭାବେ ସେ ଦେଖିପାରୁନାହାନ୍ତି। ସେଇଥିପାଇଁ ପୋଲିସ ନିକଟରେ ଇଏ ଦାବି ଦେବା ପାଇଁ ଆସିଛନ୍ତି ଏବଂ ଅଭିଯୋଗ ଦେବା ପାଇଁ ଆସିଛନ୍ତି। ପୋଲିସକୁ ଗୁହାରି ମଧ୍ୟ କରିଛନ୍ତି ଯେ ଅଭିଯୋଗ ଗ୍ରହଣ କରନ୍ତୁ ଏବଂ ମାମଲା ରୁଜୁ କରନ୍ତୁ। କିନ୍ତୁ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ଏଥିରେ କୁହାଯାଇଛି ଯେ ପୋଲିସକୁ ଏହାକୁ ବ୍ୟବହାର କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ପେଲେଟ ଗନ୍ ବ୍ୟବହାର କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା।
ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି ଯେ ଯେହେତୁ ଗୃହମନ୍ତ୍ରୀ ସେ ରହିଛନ୍ତି, ଯେତେବେଳେ ପ୍ରତିବାଦ ହେଉଛି, ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ ବ୍ୟାରିକେଡ ଲଗାଇ ତାଙ୍କୁ ଅଟକାଯାଉଛି, ସେହି ସମୟରେ ପେଲେଟ ଗନ୍ ବ୍ୟବହାର କରାଯାଉଛି। ତେଣୁ ପେଲେଟ ଗନ୍ ବ୍ୟବହାର କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। ତେଣୁ ଯେ ପର୍ଯ୍ୟନ୍ତ ପୋଲିସ ସେ ଅଭିଯୋଗ ପତ୍ର ଗ୍ରହଣ ନ କରୁନାହାନ୍ତି କିମ୍ବା ତାଙ୍କ କଥା ନ ଶୁଣୁଛନ୍ତି, ସେମାନେ ଧାରଣାରେ ବସିବେ ବୋଲି କୁହାଯାଉଛି। ତେଣୁ ଆଗାମୀ ସମୟରେ ହୁଏତ ପୋଲିସ ତାଙ୍କ କଥା ଶୁଣିପାରେ ଏବଂ ଅଭିଯୋଗ ପତ୍ର ହୁଏତ ଗ୍ରହଣ କରିପାରେ, କାହିଁକିନା ଧୀରେ ଧୀରେ ମାମଲା ଗମ୍ଭୀର ହେବା ପାଇଁ ଯାଉଛି ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢାଯାଇଛି। ଯେତେବେଳେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ସେ ସ୍ଥାନରେ ଅଛନ୍ତି, ତା ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ, ଆଉ କିଛି କଂଗ୍ରେସ ନେତା ମଧ୍ୟ ସେ ସ୍ଥାନରେ ପହଞ୍ଚୁଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଠାରେ କଡ଼ାକଡ଼ି କରାଯାଇଛି। ଯଦିଓ ଅଧିକ ଯେତେବେଳେ ପ୍ରେସର ପଡ଼ିବ, ଦାବି ଚାପ ପଡ଼ିବ, ହୁଏତ ପୋଲିସ ତାଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିପାରେ। କିନ୍ତୁ ଅଭିଯୋଗ ଗ୍ରହଣ କଲେ ଯେ ପ୍ରାଥମିକ ଭାବେ ବର୍ତ୍ତମାନ ସମୟରେ ଅଭିଯୋଗ କାହିଁକି ଗ୍ରହଣ କରାଯାଉ ନାହିଁ, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ମନ୍ଦିରା।
ନିହାତି ଭାବରେ ବର୍ତ୍ତମାନ।